Hello everyone, how are you? Hope you all are doing well. Welcome to Commerce Solution. My name is Rashmi Ranjan Samantray and I will teach you here business law and business communication. Okay, so today is your first class and we will discuss Unit 2 of Business Communication, that is an important topic of business law. The topic is Indian Contract Act 1872. Okay, so here we'll discuss various contract, different kind of contract that exist in business. So now we will discuss some history beyond the contract, behind the contract. Okay, what is the cause of the government of India, or it is a time of 1872, that means it is introduced in 1872. 1872 ରେ ଆସିଲା, that means ସେ ଟାଇମରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନଥିଲା, ସେ ଟାଇମରେ ବ୍ରିଟିଶ ରାଜ ଚାଲିଥିଲା। ଓକେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା। ତ ସେମାନେ ଯେତେବେଳେ ବିଜନେସ୍ କଲେ, ସେଥିରେ କିଛି କନଫ୍ଲିକ୍ଟ ଆସିଲା, ସେଥିପାଇଁ ସେମାନେ ଏ ଆକ୍ଟକୁ ଆଣିବାକୁ ଚେଷ୍ଟା କଲେ। ଓକେ, ତାହେଲେ ଏ ଆକ୍ଟ କ'ଣ? ଏ ଆକ୍ଟ କ'ଣ? ଆକ୍ଟ ମାନେ ଆକ୍ସନ୍, ଆକ୍ଟ ମାନେ ଆକ୍ସନ୍। କିଛି ଗୋଟେ ରୁଲ୍ ଯେତେବେଳେ ଆକ୍ସନରେ କନଭର୍ଟ ହେବ ତାକୁ ଆକ୍ଟ କୁହାଯିବ। ତାହେଲେ ଆକ୍ଟ ପୂର୍ବରୁ କ'ଣ ଥାଏ? ଆକ୍ଟ ପୂର୍ବରୁ ବିଲ୍ ଥାଏ। ଓକେ, ବିଲ୍ ପୂର୍ବରୁ କ'ଣ ଥାଏ? ରୁଲ୍ର ବୁକ୍ ଥାଏ, ଗୋଟେ ରୁଲ୍ର ବୁକ୍ ଥାଏ ଯାହାକୁ ଆମେ ବିଲ୍ କହିଥାଉ। ଏ ରୁଲ୍ ବୁକ୍ କିଏ ଆଣେ? ଏ ରୁଲ୍ ବୁକ୍ କିଏ ଆଣେ? ଏ ରୁଲ୍ ବୁକ୍ ସେ ଟାଇମ୍ରେ ଯିଏ ଗଭର୍ଣ୍ଣମେଣ୍ଟ ଥିବ, ଗଭର୍ଣ୍ଣମେଣ୍ଟ ରୁଲ୍ ଆଣେ। କ'ଣ ପାଇଁ? ଆଡ଼ମିନିଷ୍ଟ୍ରେସନ୍ ପାଇଁ। ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ସୋସାଇଟିରେ ଯେତେବେଳେ କିଛି ରୁଲ୍ସ ରେଗୁଲେସନ୍ ଦରକାର, କିଛି ଗୋଟେ ସିଚୁଏସନ୍ ଯେତେବେଳେ ଅନକଣ୍ଟ୍ରୋଲେବୁଲ୍ ହୁଏ, ତାକୁ କଣ୍ଟ୍ରୋଲ କରିବାକୁ ଗଭର୍ଣ୍ଣମେଣ୍ଟ ରୁଲ୍ ଆଣେ। ଓକେ, ତ ରୁଲ୍କୁ ଯେତେବେଳେ ସେ ଡ୍ରାଫ୍ଟ କରେ, ସେ ରୁଲ୍ ବୁକ୍କୁ କ'ଣ କୁହାଯାଏ? ବିଲ୍। ଓକେ, ସେ ବିଲ୍ ଯେତେବେଳେ ତାର ପାର୍ଲିଆମେଣ୍ଟାରୀ ସିଷ୍ଟମରେ ପାର୍ଲିଆମେଣ୍ଟରେ ପାସ୍ ହେଇଯାଏ, ତାମାନେ ତାକୁ ଆମେ କହୁ ଆକ୍ଟ। ଡିଫରେଣ୍ଟ ଆକ୍ଟ ଅଛି, ଯେମିତି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଅଛି, ସେଲ୍ସ ଅଫ୍ ଗୁଡ୍ସ ଆକ୍ଟ ଅଛି, ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅଛି, ବହୁତ ସାରା ଆକ୍ଟ ଅଛି ବିଜନେସ୍ ଲରେ ପଢ଼ିବେ। କିନ୍ତୁ ତୁମର ଫାଉଣ୍ଡେସନରେ ମାତ୍ର ତିନିଟା ଆକ୍ଟ ଅଛି। ଗୋଟେ ହେଉଛି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ, ଆଉ ଗୋଟେ ହେଉଛି ସେଲ୍ସ ଅଫ୍ ଗୁଡ୍ସ ଆକ୍ଟ, ତୁମର ଆଉ ଗୋଟେ ହେଉଛି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ। ଓକେ, ଏ ତିନିଟା ଆକ୍ଟ ତୁମର ପଢ଼ିବାର ଅଛି ଡିଟେଲରେ। Getting my point? ତାହେଲେ ଆକ୍ଟ କ'ଣ ବୁଝିହେଲା? ଆକ୍ଟରେ ଆମେ କ'ଣ ପଢ଼ିବା? ତ ଯେଉଁ ଯାହା ଉପରେ ଆକ୍ଟ ହେଇଥିବ, ସପୋଜ କଣ୍ଟ୍ରାକ୍ଟ ଉପରେ ହେଇଛି, ତ କଣ୍ଟ୍ରାକ୍ଟ କ'ଣ ପଢ଼ିବା? ଟାଇପ୍ସ ଅଫ୍ କଣ୍ଟ୍ରାକ୍ଟ ପଢ଼ିବା। ହଁ, କଣ୍ଟ୍ରାକ୍ଟ କାହାକୁ କାହାକୁ ନେଇକି ହେଇଛି, ଆଉ ସେ ଯେଉଁ କଣ୍ଟ୍ରାକ୍ଟ କଲାବେଳେ କ'ଣ କ'ଣ ରୁଲ୍ସ ଆମକୁ ଫଲୋ କରିବାକୁ ହେବ, ଆମେ ତାକୁ ପଢ଼ିବା। ତ ଏଇ ଚାପ୍ଟରରେ ଓଭରାଲି ଆମେ ଏଇଆ ହିଁ ପଢ଼ିବା। Okay, so let's start, let's come to the point without wasting any time. Getting my point? So we'll start contract. What is contract? What is contract? ତ contract କ'ଣ? Contract କ'ଣ? Contract କ'ଣ? ତାର ଡେଫିନେସନ୍ କେଉଁଠି ଦିଆହେଇଛି? ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ 1872ରେ ସେକ୍ସନ୍ 2 ଏଚ୍ରେ ଦିଆଯାଏ। ସେକ୍ସନ୍ 2 ସବସେକ୍ସନ୍ ଏଚ୍ରେ କଣ୍ଟ୍ରାକ୍ଟର ଡେଫିନେସନ୍ ଦିଆହେଇଛି। ତାହେଲେ କଣ୍ଟ୍ରାକ୍ଟର ଡେଫିନେସନ୍ କ'ଣ?
କଣ୍ଟ୍ରାକ୍ଟର ଡେଫିନେସନ୍ ହେଉଛି an agreement which is enforceable by law is called contract. Contract କାହାକୁ କୁହାଯିବ? ଗୋଟେ ଏଗ୍ରିମେଣ୍ଟ ଯେତେବେଳେ ଏନଫୋର୍ସିଏବୁଲ୍ ହେବ ଲ ଦ୍ୱାରା, ତାକୁ କଣ୍ଟ୍ରାକ୍ଟ କୁହାଯିବ। ତାହେଲେ ଏଗ୍ରିମେଣ୍ଟ କ'ଣ ଜାଣିଛ, ଶୁଣିଛ ମଧ୍ୟ, it is agreement. ତ ଏଗ୍ରିମେଣ୍ଟକୁ ଯେତେବେଳେ କୋର୍ଟ ଆକ୍ସେପ୍ଟ କରିବ, ତାପରେ କୋର୍ଟ ଡିସ୍କସନ୍ କରିବ, ଯେତେବେଳେ କିଛି କନଫ୍ଲିକ୍ଟ ଆସିବ, ଯେତେବେଳେ କୋର୍ଟ ତାପରେ ଡିସ୍କସନ୍ କରିବ, ତାକୁ କୁହାଯିବ enforceability. Okay, enforceability by law. Okay, ତାହେଲେ କଣ୍ଟ୍ରାକ୍ଟ କ'ଣ ବୁଝିହେଲା? ଗୋଟେ ଏଗ୍ରିମେଣ୍ଟ ଯଦି କୋର୍ଟ ତାକୁ ଆକ୍ସେପ୍ଟ କରୁଛି, ଯେତେବେଳେ କନଫ୍ଲିକ୍ଟ ଆସୁଛି, ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ତାକୁ କଣ୍ଟ୍ରାକ୍ଟ କହିବା। The contract, an agreement which is enforceable by law is called a contract. Okay, ତାହେଲେ ଏଗ୍ରିମେଣ୍ଟ କ'ଣ? ଏଗ୍ରିମେଣ୍ଟ କ'ଣ? ଏଗ୍ରିମେଣ୍ଟ କ'ଣ? ଏଇ ଏଗ୍ରିମେଣ୍ଟ ଏନଫୋର୍ସେବଲ୍ ହେଲେ କଣ୍ଟ୍ରାକ୍ଟ ହେବ। ତ ଏଗ୍ରିମେଣ୍ଟ କ'ଣ? ଏଗ୍ରିମେଣ୍ଟ କ'ଣ? ତାହେଲେ ଦେଖିବା ଏଗ୍ରିମେଣ୍ଟ କ'ଣ, ରୁଲରେ କେଉଁ ସେକ୍ସନରେ କହିଛି ଆଉ କ'ଣ କହିଛି। ତ ଏଗ୍ରିମେଣ୍ଟ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟର ସେକ୍ସନ 2Eରେ ଡିଫାଇଣ୍ଡ ହେଇଛି। କ'ଣ ଡିଫାଇଣ୍ଡ ହେଇଛି? The agreement is when the offer is being accepted. Agreement କେତେବେଳେ ହେବ? ଯେତେବେଳେ ଅଫର୍ ଆକ୍ସେପ୍ଟେଡ୍ ହେବ। ଗୋଟେ ଅଫର୍ ଯେତେବେଳେ ଆକ୍ସେପ୍ଟେଡ୍ ହେବ, forming consideration for each other. Okay, ଗୋଟେ ଅଫର୍ ଯେତେବେଳେ ଆକ୍ସେପ୍ଟ ହେବ କନସିଡରେସନର ସହିତ, କ'ଣ ହେବ? ଏଗ୍ରିମେଣ୍ଟ ହେବ। କ'ଣ ହେବ? ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ କାହା ଭିତରେ ହେବ? ମିନିମମ୍ ଦୁଇଟା ପାର୍ଟି ଭିତରେ ହେବ। ସପୋଜ ମିଷ୍ଟର ଏ ଆଉ ମିଷ୍ଟର ବି ମଧ୍ୟରେ ଏଗ୍ରିମେଣ୍ଟ ହେବ। ତାହେଲେ ଇଏ ହେଉଛି ଏ, ଇଏ ହେଉଛି ବି। ସପୋଜ ଏ ବିକୁ ଅଫର୍ ଦେଉଛି, ଏ ବିକୁ ଅଫର୍ ଦେଉଛି 10 kg of raw material, 10 kg of raw ମେଟେରିଆଲକୁ 100 ରୁପିଜ୍ରେ ବିକିବା ପାଇଁ ହେଲା। 10 kg of raw material କିଏ ଦେବ? ଏ ଦେବ, ମିଷ୍ଟର ବି ଦେବ ₹100। ଯଦି ବିକୁ ଏ ଅଫର୍ଟା ତାକୁ ପସନ୍ଦ ଆସିବ, ତାହେଲେ ସେଇଟା ଆକ୍ସେପ୍ଟ ହେଇଯିବ। ତାହେଲେ ଏ ଦେଲା ଅଫର୍, ବି କଲା ଆକ୍ସେପ୍ଟାନ୍ସ, ହେଇଗଲା ଏଗ୍ରିମେଣ୍ଟ, ନାଇଁ କି? ତାପରେ କହୁଛି forming consideration for each other. A consideration ପ୍ରତ୍ୟେକ ଲୋକ ଯେଉଁ ବୋଥ୍ ଦ ପାର୍ଟି ଅଛନ୍ତି, ତାଙ୍କର କନସିଡରେସନ୍ ଯେମିତି ତା ଦେହରେ ଡିସାଇଡ଼୍ ହେଇଥିବ। କନସିଡରେସନ୍ ଡିସାଇଡ଼୍ କଲା ପରେ ଯଦି ଅଫର୍ ଆକ୍ସେପ୍ଟାନ୍ସ ହେଇଯାଉଛି, ତାକୁ ଏଗ୍ରିମେଣ୍ଟ ଆମେ କହିବା। କନସିଡରେସନ୍ କ'ଣ? ଏ 10 kg ଦେବ ବିକୁ, ତାହେଲେ ବିର କନସିଡରେସନ୍ ହେଉଛି 10 kg of raw material. In return A ₹100 ବିଠୁ ଆଣିବ କିମ୍ବା ବି ₹100 ଏକୁ ଦେବ। ତ ₹100 ହେଉଛି ଏର କନସିଡରେସନ୍। ତାହେଲେ ଏ ତାର କନସିଡରେସନ୍ ପାଇଗଲା, ବି ତାର କନସିଡରେସନ୍ ପାଇଗଲା, ଅଫର୍କୁ ଆକ୍ସେପ୍ଟାନ୍ସ ହେଇଗଲା, ତାକୁ ଆମେ କହିବା କ'ଣ? ଏଗ୍ରିମେଣ୍ଟ। ଓକେ, ତାହେଲେ ଏଗ୍ରିମେଣ୍ଟ ବୁଝିଗଲେ। The agreement is when the offer is being accepted, forming consideration for each other. ତାହେଲେ ମ୍ୟାଥମେଟିକାଲି ଯଦି ଆମେ ତାକୁ ଫର୍ମୁଲା ଟାଇପ୍ର କରିବା, ତାହେଲେ agreement is equal to offer plus acceptance. Clear? ତ ଏଗ୍ରିମେଣ୍ଟ କ'ଣ କ୍ଲିୟର ହେଇଗଲା। ତାପରେ ଆମେ ଆଉ ଟିକେ ଡିଟେଲ୍ସକୁ ଯିବା। ଠିକ୍, ଯଦି ଏଗ୍ରିମେଣ୍ଟ କ୍ଲିୟର ହେଇଗଲା, ତାହେଲେ ଆମେ ଯିବା ଟାଇପ୍ସ ଅଫ୍ ଏଗ୍ରିମେଣ୍ଟକୁ। ଓକେ, ଟାଇପ୍ସ ଅଫ୍ ଏଗ୍ରିମେଣ୍ଟ। ତାହେଲେ କେତେ ପ୍ରକାର ଏଗ୍ରିମେଣ୍ଟ ଅଛି? ଏଗ୍ରିମେଣ୍ଟ ଆକ୍ଚୁଆଲି ତିନି ପ୍ରକାର ଅଛି। Three types of agreement ଅଛି। ଗୋଟେ ହେଉଛି ସୋସିଆଲ ଏଗ୍ରିମେଣ୍ଟ, ଗୋଟେ ହେଉଛି ସୋସିଆଲ, ଆଉ ଗୋଟେ ହେଉଛି ଡୋମେଷ୍ଟିକ୍ ଏଗ୍ରିମେଣ୍ଟ। ଡୋମେଷ୍ଟିକ୍ ଏଗ୍ରିମେଣ୍ଟ, ଗୋଟେ ହେଉଛି ସୋସିଆଲ ଏଗ୍ରିମେଣ୍ଟ, ଗୋଟେ ହେଉଛି ଡୋମେଷ୍ଟିକ୍ ଏଗ୍ରିମେଣ୍ଟ, ଆଉ ଗୋଟେ ହେଉଛି commercial. Social agreement, domestic agreement, ଆଉ ଗୋଟେ ହେଉଛି କମର୍ସିଆଲ ଏଗ୍ରିମେଣ୍ଟ। ଓକେ, ତାହେଲେ ସୋସିଆଲ ଏଗ୍ରିମେଣ୍ଟ କ'ଣ? ସୋସିଆଲ ଏଗ୍ରିମେଣ୍ଟ ଯେମିତି ତୁମର ସୋସିଆଲ ମିଡ଼ିଆରେ ତୁମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛ, ଡେଟିଂ କରୁଛ, ଚାଟିଂ କରୁଛ, ନାଇଁ କି? ଜଣେ ଜଣକୁ ଅଫର୍ ଦେଉଛି, ଜଣେ ଜଣଙ୍କର ଆକ୍ସେପ୍ଟ କରୁଛି, ନାଇଁ କି? ତାପରେ ତୁମେ କଫି ସପ୍କୁ ଯାଉଛ, that is called social agreement. Suppose example, social ଏଗ୍ରିମେଣ୍ଟର example ଆମେ ନେବା। ମିଷ୍ଟର ରାମ ମିସ୍ ସୀତାକୁ, ମିସ୍ ସୀତା, ଓକେ, ଶୀତଲ କରିଦେବା ତାକୁ, ମଡ଼ର୍ଣ୍ଣ ନେମ୍ ଗୋଟେ କରିଦେବା ତାର। ଓକେ, ମିସ୍ ଶୀତଲ, ଶୀତଲକୁ କଫି ପାଇଁ ଇନଭାଇଟ୍ କରୁଛି, ହେଲା। ତ ଏ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଅଛି, ତ ସୋସିଆଲ ରିଲେସନସିପ୍ ଅଛି, ତ ସେ ତାକୁ କଫି ପାଇଁ ଇନଭାଇଟ୍ କରୁଛି। କେଉଁଠିକି? ରେଷ୍ଟୁରାଣ୍ଟକୁ। ଓକେ, ତାହେଲେ ରାମ ଅଫର୍ ଦେଉଛି ସୀତା, ସରି, ଶୀତଲକୁ। ହଁ, ଶୀତଲ ଆକ୍ସେପ୍ଟ ବି କରୁଛି, ନାଇଁ କି? ତାହେଲେ ଟାଇମ୍ ଡିସାଇଡ଼୍ ହେଇଯାଉଛି 10 AM ରହିବ, ନାଇଁ କି? 10 AMରେ ରାମ ଆସିକି ତାକୁ ରେଷ୍ଟୁରାଣ୍ଟରେ ୱେଟ୍ କରୁଛି, କିନ୍ତୁ ସୀତା ଆସିଲା ନାହିଁ, ସୀତା ଆସିଲା ନାହିଁ। ତାହେଲେ ଏଇ ଟାଇପ୍ର ଏଗ୍ରିମେଣ୍ଟକୁ କ'ଣ କୁହାଯିବ? Social agreement. ଯଦି ସୀତା ନ ଆସିଲା, ରାମ କ'ଣ ଯାଇ କୋର୍ଟରେ କେସ୍ କରିବ? କୋର୍ଟ କ'ଣ ତାକୁ ଆକ୍ସେପ୍ଟ କରିବ? କୋର୍ଟ ଆକ୍ସେପ୍ଟ କରିବ ନାହିଁ। ତାହେଲେ ଏଇ ଟାଇପ୍ର ଏଗ୍ରିମେଣ୍ଟ ନର୍ମାଲି ତୁମେ ଫେସ୍ କରିଥିବ। ତ ଏଇ ଟାଇପ୍ର ଏଗ୍ରିମେଣ୍ଟକୁ କ'ଣ କହନ୍ତି? Social agreement. ତାହେଲେ ସୋସିଆଲ ଏଗ୍ରିମେଣ୍ଟ କ'ଣ? The social agreement is made between parties and it is made without the intention of being enforceable and where the contract is of social nature. ତାହେଲେ ଏଇ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏଥିରେ କ'ଣ ରାମ ଏନଫୋର୍ସିବୁଲ୍ କରିବ ବୋଲି, ମାନେ ଲିଗାଲ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା ପାଇଁ ଅଫର୍ ଦେଇଥିଲା କି? ତ ସୋସିଆଲ ରେସ୍ପନ୍ସିବିଲିଟି ଏଷ୍ଟାବ୍ଲିଶ କରିବା ପାଇଁ ଅଫର୍ ଦେଇଥିଲା। ଯଦି ଲିଗାଲ ରିଲେସନସିପ୍ କରିବା ପାଇଁ ହେଇଥାନ୍ତା, ତାହେଲେ କଣ୍ଟ୍ରାକ୍ଟ କିଛି ଅଲଗା ହେଇଥାନ୍ତା, ନାଇଁ କି? ତାକୁ କୋର୍ଟ ଆକ୍ସେପ୍ଟ କରିଥାନ୍ତା। ତ ସୋସିଆଲ ରିଲେସନସିପ୍ ପାଇଁ ସେ ଅଫର୍ ଦେଇଛି, ଇଏ ସୋସିଆଲ ରିଲେସନସିପ୍ ପାଇଁ ବି ଆକ୍ସେପ୍ଟ କରିଛି। ହଁ, ତ ଏଠି ଯଦି କିଏ କାହା କମିଟମେଣ୍ଟ ଫେଲ୍ କରୁଛି, ତ ଏଇଟାକୁ ଆମେ ଏନଫୋର୍ସେବୁଲ୍ କରିପାରିବାନି, ଆକୁ ଆମେ ନେଇକି କୋର୍ଟକୁ ଯାଇପାରିବାନି। ଆକୁ କ'ଣ କୁହନ୍ତି? Social agreement. Getting my point? ତ ସୋସିଆଲ ଏଗ୍ରିମେଣ୍ଟ କ୍ଲିୟର ହେଲା। ତାପରେ ଆସିବା ଡୋମେଷ୍ଟିକ୍ ଏଗ୍ରିମେଣ୍ଟ। ଡୋମେଷ୍ଟିକ୍ ଏଗ୍ରିମେଣ୍ଟ ମାନେ ଘର ଭିତର କଥା, ଘର ଭିତର କଥା। ଇଏ ହେଉଛି ଘର କଥା, ଇଏ ହେଉଛି ଘର, ସରି, ଇଏ ହେଉଛି ବାହାର କଥା, ବାହାର କଥା, ଇଏ ହେଉଛି ଘର। ଇଏ ହେଉଛି ହଜବେଣ୍ଡ ଆଣ୍ଡ ୱାଇଫ୍, ହେଲା। ଇଏ ହେଉଛି ମିଷ୍ଟର ଏ, ଇଏ ହେଉଛି ମିସେସ୍ ଏ, ହେଲା। Mister A, Mrs A. Okay, Mister A Mrs ଏକୁ ତାଙ୍କର ବାର୍ଥଡେ, ସପୋଜ ଆଜି ତାଙ୍କର ବାର୍ଥଡେ, ମିସେସ୍ ଏଙ୍କର ପ୍ରମିସ୍ କରୁଛି ଯେ, ଅଫର୍ ଦେଉଛି ଯେ ଆଜି ମୁଁ ତୁମ ପାଇଁ କ'ଣ ଗୋଟେ ଗିଫ୍ଟ ଆଣିବି। ଗିଫ୍ଟ ମାନେ ଗୋଟେ ଜୁଏଲର ଆଣିବି, ଗୋଟେ ହାର ଆଣିବି, ହୀରାର ହାର ତୁମ ପାଇଁ ଆଣିବି, ଡାଇମଣ୍ଡ ଜୁଏଲାରୀ। ଓକେ, ତ ମିସେସ୍ ଏ ଖୁସି ହେଇଗଲେ, ଆକ୍ସେପ୍ଟ ମଧ୍ୟ କଲେ, ଓକେ, ଠିକ୍ ଅଛି। ତାହେଲେ ମିଷ୍ଟର ଏ ଡିନର ପାଇଁ ରେଡ଼ି, ସଜବାଜ ହେଇକି ରେଡ଼ି। କିନ୍ତୁ ମିଷ୍ଟର ଏ ଥକି ହାରିକି ଘରକୁ ଆସିଲେ, କହିଲେ, ମ୍ୟାମ୍, ଟାଇମ୍ ହେଲାନି, ଟାଇମ୍ ହେଲାନି। ମିସେସ୍ ଏ କହିଲେ, ଯଦି ଟାଇମ୍ ହେଲାନି ମୋତେ କହୁଥିଲ କାହିଁ, ମୋତେ ଆଶା ଦେଉଥିଲ କାହିଁ? ତ କହୁଥିଲ କାହିଁ କିମ୍ବା ଆଶା ଦେଉଥିଲ କାହିଁ? ମୋର ଇମୋସନକୁ ହର୍ଟ କଲ, ସେଥିପାଇଁ ମୁଁ ଯିବି କୋର୍ଟ। ଓକେ, ହଁ, ମିସେସ୍ ଏ ଯେତେବେଳେ କୋର୍ଟକୁ ଗଲେ, କୋର୍ଟର ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି ସେ କହିଲେ, ଆପଣ କୋର୍ଟକୁ ପରେ ଆସିବେ, ଆଗ ଯାଆନ୍ତୁ ସାଇକାଟ୍ରିଷ୍ଟକୁ ନିଜର ବ୍ରେନ୍ ଦେଖାନ୍ତୁ, ଆପଣଙ୍କ ବ୍ରେନ୍ ନର୍ମାଲ ନାହିଁ, ମାନେ ଏମିତି ଚାରିକଣିଆ ହେଇଯାଇଛି, ନର୍ମାଲ ବ୍ରେନ୍ଟା ଏମିତି ଥାଏ ନା, ତ ଇଏ ନର୍ମାଲ ହେଇଯାଇଛି, ତ ଆପଣ ଘର କଥାକୁ ଆଣି କୋର୍ଟକୁ କ'ଣ ପାଇଁ ଆସୁଛନ୍ତି? This is a domestic agreement and it is not enforceable by law. Okay, ତ ଏଇଟା ଆପଣଙ୍କର ଏଗ୍ରିମେଣ୍ଟ ନୁହଁ, ଏଇଟା ହେଉଛି ଡୋମେଷ୍ଟିକ୍ ଏଗ୍ରିମେଣ୍ଟ।
ତାକୁ ନେଇ ଆପଣ ଆଗକୁ ବଢ଼ିପାରିବେନି, କୋର୍ଟ ହେଇପାରିବନି। ଏଠି କନଫ୍ଲିକ୍ଟ ହେଲା, କିଏ କାହା କଥା ମାନିଲା, କିଏ କଥା ନ ମାନିଲା, ସେଇଟା ଆପଣ ଘରେ ଆପଣ ସଲ୍ଭ କରିବେ, କୋର୍ଟକୁ ଆପଣ ଆସିପାରିବେନି। That means ଏନଫୋର୍ସିଏବଲ୍ ହେଇପାରିବ ନାହିଁ। ଓକେ, ତ ଥ୍ରୀ ଟାଇପ୍ ଅଫ୍ ଏଗ୍ରିମେଣ୍ଟ, ଗୋଟେ ହେଉଛି ସୋସିଆଲ ଏଗ୍ରିମେଣ୍ଟ, ଆଉ ଗୋଟେ ହେଉଛି ଡୋମେଷ୍ଟିକ୍ ଏଗ୍ରିମେଣ୍ଟ, କ୍ଲିଅର? ଆଉ ଗୋଟେ ହେଉଛି କମର୍ସିଆଲ ଏଗ୍ରିମେଣ୍ଟ। କମର୍ସିଆଲ ଏଗ୍ରିମେଣ୍ଟ କ'ଣ? କମର୍ସିଆଲ ଏଗ୍ରିମେଣ୍ଟ କ'ଣ? ବିଜନେସ୍ର ଏଗ୍ରିମେଣ୍ଟ। ଓକେ, କିଛି ପରଚେଜ୍ କରିବା, କିଛି ସେଲ୍ କରିବା, କି ପ୍ରପର୍ଟି ଆଣିବା, ହଁ, ଏଗୁଡ଼ାକ ସବୁ କମର୍ସିଆଲ ଏଗ୍ରିମେଣ୍ଟ। ଯେଉଁଠି ବିଜନେସ୍ ଚାଲିବ, ଯେଉଁଠି ଲିଗାଲ ରିଲେସନସିପ୍ ବିଲ୍ଟ କରିବାକୁ ତମେ ଯିବ। ଓକେ, ଲିଗାଲ ରିଲେସନସିପ୍ ବିଲ୍ଡ କରିବାକୁ ତମେ ଯିବ, ମାନେ ଇଣ୍ଟେନସନ୍ ହେଉଛି ଲିଗାଲ ରିଲେସନସିପ୍ ରଖିବ। ସପୋଜ ଏ ଆଉ ବି ଭିତରେ ବିଜନେସ୍ ଡିଲ୍ ହେଉଛି, ଏ ବିକୁ ଏକ୍ସପୋର୍ଟ କରିବ କ'ଣ? Electronics product. Okay, ବି ତାକୁ 2 ମାସ ପରେ ସେଲ୍ କରିକି ତାର ରିଫଣ୍ଡ କରିବ। ତାହେଲେ ଇଏ ତାକୁ ଇଲେକ୍ଟ୍ରୋନିକ୍ ଏକ୍ସପୋର୍ଟ କରିଦେବ। ସପୋଜ ୟୁଏସ୍କୁ ତୁମେ ଏକ୍ସପୋର୍ଟ କରିବ, ହଁ, ୟୁଏସ୍ଏକୁ ଏକ୍ସପୋର୍ଟ କରିବ, ତ ସିଏ ୟୁଏସ୍ଏ ରହିଲା, ତୁମେ ଇଣ୍ଡିଆରେ ରହିଲ, ସିଏ ଦେବ କି ନ ଦେବ କେମିତି ଜାଣିବ? କେମିତି ଜାଣିବ? ଯଦି ତୁମେ ଏଗ୍ରିମେଣ୍ଟ କରିବ। ଓକେ, ଏ ଯେଉଁ ଏଗ୍ରିମେଣ୍ଟରେ ସବୁ ମେନସନ୍ ରହିବ, ଟର୍ମ କଣ୍ଡିସନ୍ ସବୁ ମେନସନ୍ ରହିବ, ଇଏ ସାଇନ୍ କରିବ, ସେ ସାଇନ୍ କରିବ। ଯଦି ବି ତାର କଥାରୁ ଓହରିଲା, ପ୍ରୋମିସ୍ରୁ ଓହରିଲା, ତାହେଲେ ଆକୁ କୋର୍ଟ ଆକ୍ସେପ୍ଟ କରିବ। ତୁମେ ଯଦି କୋର୍ଟକୁ ଯିବ, କୋର୍ଟ ଆକୁ ଆକ୍ସେପ୍ଟ କରିବ, ତ ବିକୁ ପ୍ରେସରାଇଜ୍ କରିବ କି ତା ଟଙ୍କାକୁ ତାକୁ ଫେରେଇ ଦେ, ନହେଲେ ଫାଇନ୍ ପଡ଼ିବ, ଇମ୍ପ୍ରିଜନମେଣ୍ଟ ହେବ, ଜେଲ୍ ହେବ, ସବୁ କୋର୍ଟରେ ପ୍ରୋଭିଜନ୍ ଅଛି, ନ୍ୟାୟର ବ୍ୟବସ୍ଥା ଏଇ ଟାଇପ୍ର ଏଗ୍ରିମେଣ୍ଟରେ ଅଛି। ତାହେଲେ କମର୍ସିଆଲ ଏଗ୍ରିମେଣ୍ଟ କ'ଣ ପଢ଼ିବା ଆମେ। ଓକେ, ତାହେଲେ ଡୋମେଷ୍ଟିକ୍ ଏଗ୍ରିମେଣ୍ଟ ନୋଟ୍ରେ କ'ଣ ଲେଖା ହେଇଛି ଦେଖ। Domestic agreement is made between the family persons and is made without an intention to create a relationship, legal relationship, and where the contract is of domestic nature. Okay. Commercial agreement କ'ଣ? Commercial agreement କ'ଣ? Commercial agreement is made between the party and create relationship with an intention to being enforceable. Okay. ତ ଲିଗାଲ ରିଲେସନସିପ୍ ବିଲ୍ଡ କରିବା ପାଇଁ କି ହିଁ କମର୍ସିଆଲ ଏଗ୍ରିମେଣ୍ଟ ହୋଇଥାଏ। କ'ଣ ଏକ୍ଜାମ୍ପଲ୍? ଏକ୍ସ ଗୋଟେ ପାର୍ଟି, ୱାଇ ଗୋଟେ ପାର୍ଟି। ହଁ, ଏକ୍ସ ଅଫର କରୁଛି ୱାଇକୁ ସେଲ୍ କରିବ ତାର କାର୍, ଇନ୍ ରିଟର୍ନ ୱାଇ ଦେବ 2 ଲାଖ ରୁପିଜ୍। ଓକେ, କିଏ ଦେବ ଏଟାକୁ? ୱାଇ ଦେବ। ଏକ୍ସ ତାକୁ କାର୍ ଦେବ। ଯଦି ୱାଇକୁ ପସନ୍ଦ ହେଲା, ଆକ୍ସେପ୍ଟେଡ଼ ହେଇଗଲା, ତାକୁ କହିଗଲା କମର୍ସିଆଲ ହେଲା। ୱାଇ ତାକୁ 2 ଲକ୍ଷ ଦେବ, ଇଏ ତାକୁ କାର୍ ଦେବ। ତ ଏଠି ଲିଗାଲ ରିଲେସନସିପ୍ ହେଇଗଲା, ଏଗ୍ରିମେଣ୍ଟ ହେଇଗଲା। ଏଇଟାକୁ ତୁମେ କ'ଣ, ଏଇ ଏଗ୍ରିମେଣ୍ଟ ହେଉଛି, ଏଇ ଏଗ୍ରିମେଣ୍ଟ କ'ଣ ହେଇପାରିବ? ଏନଫୋର୍ସ ହେଇପାରିବ। ଏନଫୋର୍ସ ଯେତେବେଳେ ହେଇଯିବ, ତାକୁ କ'ଣ କୁହାଯିବ? କଣ୍ଟ୍ରାକ୍ଟ। ତାହେଲେ କେଉଁ ଏଗ୍ରିମେଣ୍ଟ ଏନଫୋର୍ସିବୁଲ୍ ହେଇପାରିବ? କେଉଁ ଏଗ୍ରିମେଣ୍ଟ ଏନଫୋର୍ସିବୁଲ୍ ହେଇପାରିବ? କମର୍ସିଆଲ ଏଗ୍ରିମେଣ୍ଟ ଏନଫୋର୍ସିବୁଲ୍ ହେଇପାରିବ। Okay, getting my point? ତ ଆମେ କ'ଣ ପଢ଼ିଲେ? What is contract ପଢ଼ିଲେ। କଣ୍ଟ୍ରାକ୍ଟ କାହାକୁ ନେଇକି ହେବ? କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟକୁ ନେଇକି ହେବ। ଆଉ ଯେଉଁ ଯେଉଁ ଏଗ୍ରିମେଣ୍ଟ ଏନଫୋର୍ସିବୁଲ୍ ହେଇପାରିବ, ତାକୁ ଆମେ କଣ୍ଟ୍ରାକ୍ଟ କହିବା, ନାଇଁ କି? ତାହେଲେ ଏବେ ଆସିବା ଆମେ ଏଗ୍ରିମେଣ୍ଟକୁ ଡିଟେଲରେ ପଢ଼ିବା। ତ ଏଗ୍ରିମେଣ୍ଟ କ'ଣ? ଏଗ୍ରିମେଣ୍ଟ ହେଉଛି ଗୋଟେ ଅଫର୍ ଥିବ, ଗୋଟେ ଆକ୍ସେପ୍ଟାନ୍ସ ଥିବ, ନାଇଁ କି? ଜଣେ ଅଫର୍ କରୁଥିବ, ଜଣେ ଆକ୍ସେପ୍ଟାନ୍ସ କରୁଥିବ, ସେଥିରେ ବି କନସିଡରେସନ୍ ବି ଥିବ, ତାହେଲେ ଯାଇ ତାକୁ ଏଗ୍ରିମେଣ୍ଟ କୁହାଯିବ। ଓକେ, ବୁଝିହେଲା? ତାହେଲେ ଅଫର୍ କ'ଣ, ଆକ୍ସେପ୍ଟାନ୍ସ କ'ଣ, ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଏବେ ଦେଖିବା ଟାଇପ୍ ଅଫ୍ କଣ୍ଟ୍ରାକ୍ଟ କ'ଣ। ଓକେ, ଟାଇପ୍ ଅଫ୍ କଣ୍ଟ୍ରାକ୍ଟ କ'ଣ? Different type of contracts are there. Okay, ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଭ୍ୟାଲିଡ୍ କଣ୍ଟ୍ରାକ୍ଟ କ'ଣ? ଫାଷ୍ଟ କ'ଣ ହେଉଛି? ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ଭ୍ୟାଲିଡ୍ କଣ୍ଟ୍ରାକ୍ଟ କ'ଣ? କଣ୍ଟ୍ରାକ୍ଟ ତ କଣ୍ଟ୍ରାକ୍ଟ, ପୁଣି ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ଭ୍ୟାଲିଡ୍ ମାନେ ପରଫେକ୍ଟ କଣ୍ଟ୍ରାକ୍ଟ। ଗୋଟେ କଣ୍ଟ୍ରାକ୍ଟକୁ ଭ୍ୟାଲିଡ୍ କେତେବେଳେ କୁହାଯିବ? ଯେତେବେଳେ ସେ କଣ୍ଟ୍ରାକ୍ଟ ଭିତରେ, ସେ ଯେଉଁ କଣ୍ଟ୍ରାକ୍ଟ ହେଇଥିବ, ସେତେବେଳେ ସବୁଯାକ ଡକୁମେଣ୍ଟ ଆକର୍ଡ଼ିଂ ଟୁ ସେକ୍ସନ୍ 10 ହେଇଥିବ, ତା ଦେହରେ ସବୁଯାକ ସେକ୍ସନ୍ 10ର ଏଲିମେଣ୍ଟ ଥିବ। ଓକେ, ସେକ୍ସନ୍ 10ର ଏଲିମେଣ୍ଟ ଥିବ। ସେକ୍ସନ୍ 10ରେ କ'ଣ କ'ଣ ଅଛି? ସେକ୍ସନ୍ 10ରେ ଅଛି proper offer, proper acceptance. Proper offer, ଠିକ୍ ଅଫର୍ ହେଇଥିବ, ଠିକ୍ ଆକ୍ସେପ୍ଟାନ୍ସ ହେଇଥିବ, ତା ଦେହରେ କନସିଡରେସନ୍ ଥିବ, କନସିଡରେସନ୍ ଥିବ। ଓକେ, ତାପରେ ଫ୍ରି କନସେଣ୍ଟ ଥିବ, ଫ୍ରି କନସେଣ୍ଟ ଥିବ। ଓକେ, ଏମିତି ଆହୁରି ବହୁତ ସାରା ଏଲିମେଣ୍ଟ ଅଛି। ତ ଯେଉଁ ସାତ ଆଠଟା ଏଲିମେଣ୍ଟ ଅଛି, ଯଦି ସେଇ ଏଲିମେଣ୍ଟ ଆମର ଏଗ୍ରିମେଣ୍ଟରେ ଥିବ ଆଉ ସେଇଟା ଏନଫୋର୍ସେବୁଲ୍ ହେଇଥିବ, ତାକୁ ଆମେ କ'ଣ କହିବା? Valid contract. ଗୋଟେ କଣ୍ଟ୍ରାକ୍ଟ କେମିତି ଭ୍ୟାଲିଡ୍ ହେବ? ଯଦି ତା ଦେହରେ ସେକ୍ସନ୍ 10ର ଏଲିମେଣ୍ଟ ଥିବ। ଯଦି ସେକ୍ସନ୍ 10ର ଏଲିମେଣ୍ଟ ଥିବ, ତାହେଲେ ସେଇଟା ଏନଫୋର୍ସିଏବୁଲ୍ ହେଇପାରିବ। ତ ଏନଫୋର୍ସିବିଲିଟି ମାନେ କ'ଣ? କଣ୍ଟ୍ରାକ୍ଟ ଆକ୍ଟର ସେକ୍ସନ୍ 10ରେ ଯେଉଁ ଯେଉଁ ଜିନିଷ ଅଛି, ଯଦି ସେଇ ସେଇ ଜିନିଷ ଉପରେ ଧ୍ୟାନ ଦିଆଯାଇଛି କଣ୍ଟ୍ରାକ୍ଟ କଲାବେଳେ, ତାହେଲେ ସେଇ କଣ୍ଟ୍ରାକ୍ଟଟା ଏନଫୋର୍ସେବୁଲ୍ ହେଇପାରିବ। ତାକୁ ଆମେ କ'ଣ କହିବା? Valid contract. କ'ଣ କ'ଣ ତାହେଲେ କୁହାଯାଇଛି? A contract which has all the essential elements of a valid contract is known as a valid contract. Okay, all the essential element of section 10, section 10 of Contract Act, Contract Act. Okay, ଏଠି ଡବଲ ହେଇଯାଇଛି। କ'ଣ ଏଇଟା ହେବା କଥା? The contract which has all the essential element of section 10 of Contract Act is known as valid contract, like valid agreement, the capacity to consideration, free consent, lawful object, etc. All the element, these are the element. ଯଦି ଏଇ ଏଲିମେଣ୍ଟ ଗୋଟେ କଣ୍ଟ୍ରାକ୍ଟରେ ଅଛି, ତାକୁ ଆମେ କହିବା ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ତାହେଲେ ଏକ୍ଜାମ୍ପଲ୍ କ'ଣ? A agrees to sell his watch to B for a consideration and B accepted the offer. Okay, ଏଥିରେ କ'ଣ ଅଛି? ଏ ବି କୁ ଅଫର୍ ଦେଇଛି ୱାଚ୍କୁ ସେଲ୍ କରିବା ପାଇଁ, ତା ଦେହରେ ମଧ୍ୟ କନସିଡରେସନ୍ ବି ଅଛି। ତାହେଲେ କନସିଡରେସନ୍ ଅଛି, ସେକ୍ସନ୍ 10ର ଏଲିମେଣ୍ଟ ଅଛି, ତାହେଲେ ଆମେ ଆକୁ ଭ୍ୟାଲିଡ୍ କଣ୍ଟ୍ରାକ୍ଟ ବି କହିପାରିବା। ଓକେ, ବୁଝିହେଲା ଭ୍ୟାଲିଡ୍ କଣ୍ଟ୍ରାକ୍ଟ କ'ଣ? ଫାର୍ଷ୍ଟ କଣ୍ଟ୍ରାକ୍ଟ ଭ୍ୟାଲିଡ୍ କଣ୍ଟ୍ରାକ୍ଟ, ତାପରେ ଆସିବ ଭଏଡ୍ କଣ୍ଟ୍ରାକ୍ଟ। ଭଏଡ୍ କଣ୍ଟ୍ରାକ୍ଟ କ'ଣ? ଭଏଡ୍ କଣ୍ଟ୍ରାକ୍ଟ କ'ଣ? ତାହେଲେ ଭଏଡ୍ କଣ୍ଟ୍ରାକ୍ଟ କ'ଣ? A void contract is a contract which ceases to be enforceable by law. It is valid in the beginning, but later on these become void due to unforeseen circumstances. Example କ'ଣ ନେବା? Suppose A from India, P from Pakistan. ତ A P କୁ କିଛି ଗୁଡ୍ସ ଏକ୍ସପୋର୍ଟ କଲା, ପି ଇନ୍ ରିଟର୍ଣ୍ଣରେ ତାକୁ କ'ଣ ଦେବ? କନସିଡରେସନ୍ ଦେବ, ମନି। ତାଙ୍କର ବିଜନେସ୍ ଏମିତି ବର୍ଷ ବର୍ଷ ହେଇ ଚାଲୁଥିଲା। ତ ସଡନଲି କ'ଣ ହେଲା? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଭିତରେ ୱାର୍ ହେଇଗଲା। କ'ଣ ହେଇଗଲା? ୱାର୍ ହେଇଗଲା। ଯେତେବେଳେ ୱାର୍ ହେଇଯିବ, ତ ଏ ଟ୍ରେଡ୍ ଆଉ ଚାଲିବନି, ଏ କଣ୍ଟ୍ରାକ୍ଟ ସେଇଠି ଭଏଡ୍ ହେଇଗଲା। ଏ ଆଉ ପି କୁ ଗୁଡ୍ସ ଦେବନି କି ପି ଆଉ ଏ କୁ ମନି ଦେବନି। ସପୋଜ ଏ ଗୁଡ୍ସ ଦେଇଦେଇଛି, ପି ଫ୍ରମ୍ ପାକିସ୍ତାନ ଯଦି ମନି ରିଟର୍ନ ନ କଲା, ତାହେଲେ ଏ ବି ଯାଇକି କୋର୍ଟକୁ ଯାଇପାରିବନି। କୌଣସି କୋର୍ଟ ହଉ, ହେଲା, ଜାତିସଂଘ ହଉ, ସେ ଟାଇମ୍ରେ କେହି ଏ ଦୁଇ ଜଣଙ୍କ ଏଗ୍ରିମେଣ୍ଟକୁ ଶୁଣିବେନି। କାରଣ ଏ ଯେଉଁ ଏଗ୍ରିମେଣ୍ଟଟାକୁ କ'ଣ କୁହାଯିବ? ଭଏଡ୍ ଏଗ୍ରିମେଣ୍ଟ। ଯେଉଁଟା ଭଏଡ୍ ଏଗ୍ରିମେଣ୍ଟ ମାନେ ଏନଫୋର୍ସେବୁଲ୍ ହେଇପାରିବ ନାହିଁ, ହେଲା, ଏନଫୋର୍ସେବୁଲ୍ ହେଇପାରିବ ନାହିଁ, ଏନଫୋର୍ସେବୁଲ୍ ହେଇପାରିବ ନାହିଁ।
ତ ଇଏ ଭ୍ୟାଲିଡ୍ ଥିଲା ଆଗରୁ, ଆଙ୍କ ଭିତରେ ଟ୍ରେଡ୍ ହେଉଥିଲା, ଇଏ ଏଗ୍ରିମେଣ୍ଟ ମଧ୍ୟ, ଏ ଯେଉଁ କଣ୍ଟ୍ରାକ୍ଟ ମଧ୍ୟ ଭ୍ୟାଲିଡ୍ ଥିଲା, କିନ୍ତୁ କିଛିଟା ଅନଫୋରସିନ୍ ସର୍କମଷ୍ଟାନ୍ସେସ୍ ପାଇଁକି ଏ କଣ୍ଟ୍ରାକ୍ଟ ଆଉ ଆଗକୁ ବଢ଼ିପାରିବନି। ତାକୁ ଆମେ କ'ଣ କହିବା? ଭଏଡ୍ କହିବା। Okay, void contract I think clear ହେଲା। ତାପରେ ଆମେ ଯିବା କ'ଣ? ଭଏଡେବୁଲ୍ କଣ୍ଟ୍ରାକ୍ଟ। ଭଏଡେବୁଲ୍ କଣ୍ଟ୍ରାକ୍ଟ କ'ଣ? ଭଏଡେବୁଲ୍ କଣ୍ଟ୍ରାକ୍ଟ କ'ଣ? ଭଏଡ୍ କଣ୍ଟ୍ରାକ୍ଟ ଯଦି ବୁଝିହେଲା, ତାହେଲେ ଭଏଡେବୁଲ୍ କଣ୍ଟ୍ରାକ୍ଟ କ'ଣ? ସପୋଜ ଏ ହେଲା ବିକୁ, ଏ ବିକୁ କହୁଛି କି ତୋର ଲ୍ୟାଣ୍ଡ ମୋତେ 1 ଲାଖ ରୁପିଜରେ ଦେ। ହେଲା, ଏ ବିକୁ କହୁଛି ତୋ ଲ୍ୟାଣ୍ଡ ମୋତେ 1 ଲାଖରେ ସେଲ୍ କର, ମୁଁ ତୋତେ ରୁପିଜ୍ 1 ଲାଖ ଦେବି। ତ ବି କହୁଛି ନାଇଁ, ମୋର ଏବେ ଲ୍ୟାଣ୍ଡ ସେଲ୍ କରିବାର, ଲ୍ୟାଣ୍ଡ not to cell. ହେଲା, ତାର ଏବେ ଲ୍ୟାଣ୍ଡ ସେଲ୍ କରିବାର ନାହିଁ। ତ ଏ ଯେଉଁ କହୁଛି ସେ ଲ୍ୟାଣ୍ଡ ନିହାତି ଦରକାର ଦେ, ବି କହୁଛି ନାହିଁ, ମୁଁ ଦେବି ନାହିଁ। ତ ଏ କ'ଣ କରୁଛି? ବିକୁ ଜୋର ଜବରଦସ୍ତ କରିକି, କିଛି ବି ଜୋର ଜବରଦସ୍ତ ଇମୋସନାଲ ବ୍ଲାକମେଲିଂ କରୁ, ହଁ, କି ତାକୁ ଜୋର ଜବରଦସ୍ତ କିଡ଼ନାପ୍ କରୁ, ଯାହା କରିକି ତାକୁ ସେ ଏ ଯେଉଁ କଣ୍ଟ୍ରାକ୍ଟଟାକୁ ସାଇନ୍ କରେଇ ଦେଉଛି। ତ କଣ୍ଟ୍ରାକ୍ଟ ଯେତେବେଳେ ସାଇନ୍ କରେଇଦେଲା, ବି ଏମିତି ସାଇନ୍ କରେଇଦେଲା, ତାହେଲେ ଲ୍ୟାଣ୍ଡ ହେଇଗଲା ଆର। ଇଏ ମଧ୍ୟ ଲକ୍ଷେ ଟଙ୍କା ବିକି ଦେଇଦେଲା। ଓକେ, ବି ମଧ୍ୟ ଏଠି ଲକ୍ଷେ ଟଙ୍କା ପାଇଲା ଆଜ୍ ଏ କନସିଡରେସନ୍, କିନ୍ତୁ ଲ୍ୟାଣ୍ଡ ତା ହାତରୁ ଗଲା। କିନ୍ତୁ ବି ଏଠି ରାଜି ନାହିଁ, ହେଲା, ଏଗ୍ରି ନାହିଁ, ଜବରଦସ୍ତ ବି ଜବରଦସ୍ତ। ତାହେଲେ ଏଇ ସିଚୁଏସନକୁ କହିବ ଏଠି ଫ୍ରି କନସେଣ୍ଟ ନାହିଁ। କ'ଣ ନାହିଁ? ଫ୍ରି କନସେଣ୍ଟର ଆବସେନ୍ସ ରହୁଛି। ଓକେ, ଫ୍ରି କନସେଣ୍ଟର ଆଭେଲେବିଲିଟି ନାହିଁ, ଫ୍ରି କନସେଣ୍ଟ ନାହିଁ। ତାହେଲେ ଏଇ ଟାଇପ୍ରେ ବି ପାଖରେ ଅପସନ୍ ରହୁଛି ପରେ ପରେ ସେ କ'ଣ ପୋଲିସର ହେଲ୍ପ ନେଇକି ଏ କଣ୍ଟ୍ରାକ୍ଟକୁ କ୍ୟାନସେଲ୍ କରିପାରିବ। ଓକେ, ସେ କେସ୍ କରିପାରିବ ଆ ଦେହରେ କୋର୍ଟରେ କେସ୍ କରିବ, କୋର୍ଟ ମଧ୍ୟ ଏହାକୁ ଆକ୍ସେପ୍ଟ କରିବ, କାରଣ ଏଥିରେ ଫ୍ରି କନସେଣ୍ଟ ନଥିଲା, ବିକୁ ଜୋର ଜବରଦସ୍ତି ତାର ଲ୍ୟାଣ୍ଡ ନିଆଯାଇଛି ତାଠାରୁ। ଓକେ, ତ ଏଇ ଟାଇପ୍ର କଣ୍ଟ୍ରାକ୍ଟକୁ କ'ଣ କୁହାଯିବ? ଭଏଡେବୁଲ୍। କ'ଣ କୁହାଯିବ? ଭଏଡେବୁଲ୍। ହେଲା, ଭଏଡେବୁଲ୍। ଏଇଟାକୁ ବି ଚାହିଁଲେ ଏଇଟାକୁ ଭଏଡେବୁଲ୍ କରିପାରିବ, ମାନେ ଆଗକୁ ବଢ଼େଇ ପାରିବନି। କିନ୍ତୁ ଯଦି ବିକୁ ପରେ ରାଜି ହେଇଗଲା ଲକ୍ଷେ ଟଙ୍କାରେ, ତାହେଲେ କଣ୍ଟ୍ରାକ୍ଟ ମଧ୍ୟ ଆଗକୁ ବଢ଼ିପାରିବ। ତ ଭଏଡେବୁଲ୍ ମାନେ ଏ କଣ୍ଟ୍ରାକ୍ଟ ଆଗକୁ ବଢ଼ିପାରେ, ନ ବଢ଼ିପାରେ, ଟୋଟାଲ ବି ଉପରେ ଡିପେଣ୍ଡ କରୁଛି। ହେଲା, ବି ଯଦି ଚାହିଁବ ଏ କଣ୍ଟ୍ରାକ୍ଟ ଆଗକୁ ବଢ଼ିବ, ବି ଯଦି ଚାହିଁବ ଏ କଣ୍ଟ୍ରାକ୍ଟ ଏଇଠି କ୍ୟାନସେଲ୍। ଓକେ, ତାକୁ ଆମେ କ'ଣ କହିବା? ଭଏଡେବୁଲ୍ କଣ୍ଟ୍ରାକ୍ଟ। ଓକେ, ତାହେଲେ ଗଲା କଣ୍ଟ୍ରାକ୍ଟର ତିନିଟା ଭେରାଇଟି ଗଲା। ଫାର୍ଷ୍ଟ ହେଉଛି ଭ୍ୟାଲିଡ୍ କଣ୍ଟ୍ରାକ୍ଟ, ଯେଉଁଥିରେ ସେକ୍ସନ୍ 10ର ଏଲିମେଣ୍ଟ ରହିବ। ଭଏଡ୍ କଣ୍ଟ୍ରାକ୍ଟ, ଯେଉଁଟା କିଛି ସିଚୁଏସନ୍ରେ ଆଉ କାମ କରିବନି, ଆଗକୁ ଯାଇପାରିବନି। ଭଏଡେବୁଲ୍ କଣ୍ଟ୍ରାକ୍ଟ, ଯେଉଁଟା ଜବରଦସ୍ତ ହେଇଥିବ, ତ ସେଠି ଆମର ଅଫରି ପାଖରେ, ଅଫରି ଯାହାକୁ ଅଫର୍ ଦିଆହେଇଥିବ, ଯିଏ ଆକ୍ସେପ୍ଟ କରିଥିବ, ତ ତା ପାଖରେ ଅପସନ୍ ଅଛି, ସେ ତାକୁ ଆଗକୁ ନେଇପାରେ, ନ ନେଇପାରେ। କ'ଣ ଲେଖା ହେଇଛି? Voidable contract. A voidable contract is a contract that becomes voidable when it is caused by coercion, ମାନେ ଜବରଦସ୍ତି, undue influence ମାନେ ଇମୋସନାଲି ତାକୁ କନଭିନ୍ସ କରି, fraud and misrepresentation, fraud, misrepresentation, coercion, ହଁ, ଏକୁ ଆପ୍ଲାଏ କରି ଯଦି ତୁମ କଣ୍ଟ୍ରାକ୍ଟ ହେଇଛି। But in this the aggrieved party get a right to rescind the contract. Aggrieved party ମାନେ ଯେ ଏଗ୍ରି କରିଛି, ଜବରଦସ୍ତ ଯେ ଏଗ୍ରି କରିଛି, ରିସାଇନ୍ ମାନେ ସେ କ୍ୟାନସେଲ୍ କରିପାରିବ ସେ କଣ୍ଟ୍ରାକ୍ଟଟାକୁ। ଓକେ, the aggrieved party gets a right to rescind the concerned contract. Okay, ତ voidable contract clear. Example କ'ଣ ଦେଇଛି ପଢ଼ିବ ଯାଇକି ଘରେ। ତ ତାପରେ ଦେଖିବା ଇଲିଗାଲ କଣ୍ଟ୍ରାକ୍ଟ କ'ଣ। ଇଲିଗାଲ କଣ୍ଟ୍ରାକ୍ଟ କ'ଣ?
ଇଲିଗାଲ କଣ୍ଟ୍ରାକ୍ଟ କ'ଣ? ଇଲିଗାଲ କନସିଡରେସନ୍ ସେଠି ଇଲିଗାଲ ହେଇଥିବ, ନାଇଁ କି? ଏ ବି କୁ କ'ଣ କହୁଛି? ଏ ବି କୁ କହୁଛି, ତୁ ମୋତେ 500 କେଜିର ପଟାଟୋ ଦେ, ମୁଁ ତୋତେ କ'ଣ କରିବି? ଦୁଇଟା ବ୍ରାଉନ୍ ସୁଗାରର, 2 କେଜି ବ୍ରାଉନ୍ ସୁଗାର ଦେବି। ହେଲା, 5 କେଜି ପଟାଟୋ ଜାଗାରେ ସେ କହୁଛି ମୁଁ ତୋତେ 2 କେଜିର ବ୍ରାଉନ୍ ସୁଗାର ଦେବି। ତାହେଲେ ପଟାଟୋ କଥା ଠିକ୍ ଅଛି, ପଟାଟୋ କଥା ଠିକ୍ ଅଛି, ଆକୁ ନେଇ ଏଗ୍ରିମେଣ୍ଟ ହେଇପାରିବ। କିନ୍ତୁ ଯେଉଁ ବ୍ରାଉନ୍ ସୁଗାର ଅଛି, ଏଇଟା ଇଲିଗାଲ। ଏଇଟା କ'ଣ? ଇଲିଗାଲ, ଇଲିଗାଲ। ଓକେ, ଏଇଟା ହେଉଛି ଇଲିଗାଲ। ତ ଇଲିଗାଲ ଜିନିଷ ଯଦି କଣ୍ଟ୍ରାକ୍ଟ ରହିଲା, ସେଇଟାକୁ ଆମେ କ'ଣ କହିବା? ଇଲିଗାଲ କଣ୍ଟ୍ରାକ୍ଟ କହିବା। ଓକେ, ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, C contract with local criminal to beat his competitor. Okay, C ତାର କମ୍ପିଟେଟରକୁ, ବିଜନେସ୍ କମ୍ପିଟେଟରକୁ କ'ଣ କରିବ? ରାସ୍ତାରୁ ହଟେଇବା ପାଇଁକି କ୍ରିମିନାଲ ସହିତ କିଛି କଣ୍ଟ୍ରାକ୍ଟ କରିଛି। ତାହେଲେ କ୍ରିମିନାଲଙ୍କ ସହିତ କଣ୍ଟ୍ରାକ୍ଟ ଇଲିଗାଲ। ତ ଇଲିଗାଲ କନସିଡରେସନ୍ ରଖିଲେ କଣ୍ଟ୍ରାକ୍ଟ ହେଇଯିବ ଇଲିଗାଲ, ନାଇଁ କି? ତାହେଲେ ଇଲିଗାଲ କଣ୍ଟ୍ରାକ୍ଟ କ'ଣ କହିଛି? It is a contract which is made between the parties that are immoral or opposed to public policy, are illegal in nature, and this type of contract is void and punishable. Okay, punishable means fine ପଡ଼ିଯିବ କି ଇମ୍ପ୍ରିଜନମେଣ୍ଟ ପଡ଼ିବ, ଯାହା ଯେଉଁ ଆକ୍ଟରେ ଥିବ, ଇଲିଗାଲ କଣ୍ଟ୍ରାକ୍ଟ। ତାପରେ ଆସିବା ଆମେ କ'ଣ? Express contract. Express contract, express ମାନେ ଏକ୍ସପ୍ରେସ୍ ହେଇଥିବ ସେଇଟା। ଓକେ, ଇଏ ହେଉଛି କିଏ? ଇଏ ହେଉଛି ଗୋଟେ ପାର୍ଟି, ଇଏ ହେଉଛି ଗୋଟେ ପାର୍ଟି। ତ ଇଏ ସପୋଜ ମିଷ୍ଟର ଏସ୍, ଇଏ ହେଉଛି ମିଷ୍ଟର ଜେଡ୍। ହଁ, ମିଷ୍ଟର ଏ ଆଉ ମିଷ୍ଟର ଜେଡ୍ ଡିସାଇଡ୍ କଲେ ସାଙ୍ଗ ହେଇକି ବିଜନେସ୍ କରିବା ପାଇଁକି। ହଁ, ଇଏ ତାକୁ ସେଲ୍ସ କରିବାକୁ କହିଲା ଗୁଡ୍ସ, ନାଇଁ କି? ଇନ୍ ରିଟର୍ନ ଇଏ କ'ଣ ଗୁଡ୍ସ ସେଲ୍ କଲେ କମିଶନ, ନାଇଁ କି? ଯଦି ଜେଡ୍ ଏସ୍ର ଗୁଡ୍ସ ସେଲ୍ କରିଦେବ, ଏସ୍ ତାକୁ କ'ଣ କରିଦେବ? କମିଶନ ଦେବ। ବୁଝିପାରିଲେ ତ? ଇଏ କ'ଣ ନେବ ତାଠୁ ଇନ୍ ରିଟର୍ନ? ଇଏ କ'ଣ ନେବ? କମିଶନ ନେବ। ସେଲ୍ସ ଗୁଡ୍ ସେଲ୍ସ କଲେ, ଗୁଡ୍ ସେଲ୍ସ କଲେ। ଓକେ, ତାହେଲେ ଏଇ ଟାଇପ୍ର ଏଗ୍ରିମେଣ୍ଟ, ତାଙ୍କର ଗୋଟେ ପେପର ହେଲା, ଏଗ୍ରିମେଣ୍ଟ ପେପର, ଏଥିରେ ସବୁ ଲେଖା ହେଲା, ହଁ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଲା, ଇଏ ସାଇନ୍ କଲା, ଇଏ ସାଇନ୍ କଲା, ଲିଗାଲ ପେପର, ଷ୍ଟାମ୍ପ ପେପର, ଇଏ ନୋଟାରୀ ମଧ୍ୟ ସାଇନ୍ କଲେ। ତ ଏଇ ଟାଇପ୍ର ଏଗ୍ରିମେଣ୍ଟକୁ କ'ଣ କୁହାଯିବ? Express contract. ତାହେଲେ ଇଏ ଏକ୍ସପ୍ରେସ୍ ମାନେ ରିଟେନ୍ ହେଇପାରିବ, ହଁ, ରିଟେନ୍ ହେଇପାରିବ, ଓରାଲ ମଧ୍ୟ ହେଇପାରିବ। ଓକେ, ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ ରିଟେନ୍ ହେଇପାରିବ, ସ୍ପୋକେନ୍ ମଧ୍ୟ ହେଇପାରିବ। ସ୍ପୋକେନ୍ ମାନେ ଓରାଲ। ଓକେ, ଯଦି ରିଟେନ୍ ନ ହେଇକି କିଛି ସ୍ପୋକେନ୍ ଅଛି ମଧ୍ୟ, ତାକୁ ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ କୁହାଯିବ। ତାହେଲେ ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ କ'ଣ? ନୋଟ୍ରେ ଅଛି, a contract which is made by words, either spoken or written, is said to be express contract. Okay, A appoint B as his agent by way of written statement. S appointment କଲା ଜେଡ୍କୁ ତାର ଏଜେଣ୍ଟ କି ସେଲ୍ କରିବ ତାର, ଇନ୍ ରିଟର୍ନ କମିଶନ ନେବ। ଯଦି ରିଟେନ୍ ହେଇଗଲା, ସେଇଟା ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ। ଯଦି ଏଇଟା ରିଟେନ୍ ନ ହେଇକି ବି ତାଙ୍କ ଭିତରେ ଓରାଲି ହେଇଗଲା, ସ୍ପୋକନ୍ ହେଇଗଲା, ଇଏ ତାକୁ କହିଲା, ସେ ରାଜି ହେଇଗଲା, ସେଇଟା ବି ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ କୁହାଯାଏ। ଓକେ, ତାପରେ ଆମେ ଦେଖିବା କ'ଣ? ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ। ତାହେଲେ ଏକ୍ସପ୍ରେସ୍ କଣ୍ଟ୍ରାକ୍ଟରେ କ'ଣ ହେଉଥିଲା? ଏକ୍ସପ୍ରେସ୍ କଣ୍ଟ୍ରାକ୍ଟରେ କ'ଣ ହେଉଥିଲା? ମିଷ୍ଟର, ସେଇ ଏକ୍ଜାମ୍ପଲ୍ ଯଦି ନେବା, ମିଷ୍ଟର ଏସ୍ ମିଷ୍ଟର ଜେଡ୍କୁ କ'ଣ କହୁଥିଲା? ମିଷ୍ଟର ଜେଡ୍କୁ କ'ଣ କହୁଥିଲା? ରିଟିନ୍ କିମ୍ବା ସ୍ପୋକନ୍ରେ କଣ୍ଟ୍ରାକ୍ଟ ହେଇଯାଉଥିଲା। ରିଟିନ୍ ହେଉଥିଲା, ନହେଲେ ଓରାଲି ବି କିଛି କଣ୍ଟ୍ରାକ୍ଟ ହେଉଥିଲା, ତ ଏକ୍ସପ୍ରେସ୍ କୁହାଯାଉଥିଲା। ଇମ୍ପ୍ଲାଇଡ୍ କ'ଣ? ଇମ୍ପ୍ଲାଇଡ୍ କ'ଣ? ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ କ'ଣ? ସପୋଜ ଇମ୍ପ୍ଲାଇଡ୍ର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇମ୍ପ୍ଲାଇଡ୍ରେ କିଛି ରିଟିନ୍ ନଥିବ କି ଓରାଲ୍ ନଥିବ, କେବଳ କିଛିଟା କଣ୍ଡକ୍ଟ, କିଛିଟା ଆକ୍ସନ୍ରେ କଣ୍ଟ୍ରାକ୍ଟ ହେଇଯାଏ କିଛିଟା ଟାଇମ୍ରେ, କିଛିଟା ସିଚୁଏସନ୍ରେ। ସପୋଜ ଗୋଟେ ବସ୍ ଆସୁଛି, ହେଲା, ଏଇଟା ହେଉଛି ଗୋଟେ ବସ୍।
ବୁଝିପାରିଲ? ବସ୍ ଆସିଲା, ହଁ, ତାର ଷ୍ଟେସନରେ ରହିଲା, ଇଏ ତା ଦେହରେ ଯିବ, ନାଇଁ କି? ତ ବସ୍ ଆସିଲା, କିଛି କହିଲାନି, ତାର ରହିଲା, ଡୋର୍ ଖୋଲିଲା, ଇଏ ଚଢ଼ିଲା, ଚାଲିଲା। ଇଏ ଏବେ ବସ୍ ଭିତରେ ଚାଲିଲା। ବସ୍ ଭିତରେ ବହୁତ ଲୋକ ଅଛନ୍ତି, ନାଇଁ କି? ବସ୍ ଭିତରେ ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି। ତ ଇଏ ଯେତେବେଳେ ଓହ୍ଲେଇଲା, ଇଏ କ'ଣ କରିବ? ଟଙ୍କା ଦେବ, ଫେୟାରଟା ଦେବ। ତ ଇଏ ଯଦି ନ ଦେବ, ଇଏ ଯଦି କହିବ ଆମ ଭିତରେ ସ୍ପୋକନ୍ ହେଇନି, ରିଟେନ୍ ହେଇନି, ଏଗ୍ରିମେଣ୍ଟ ହେଇନି, କେଉଁ ଗ୍ରାଉଣ୍ଡରେ ମୁଁ ତୁମକୁ ଟଙ୍କା ଦେବି, ତାହେଲେ ତ କୋର୍ଟକୁ ଯଦି ଯିବ, ଯଦି କୋର୍ଟକୁ ଏ କେସ୍ ଯିବ, ତାହେଲେ ଡିଗ୍ରୀ କାହା ନାଁରେ ହେବ? ବସ୍ ମାଲିକ ନାଁରେ ଡିଗ୍ରୀ ହେବ। ବସ୍ ମାଲିକ ନାଁରେ ଡିଗ୍ରୀ କାହିଁକି ହେବ? କାରଣ it is a contract. This type of contract is called implied contract, okay? Implied contract କ'ଣ ଲେଖା? The contract that is created or made unintentionally between the parties. Unintentionally between the parties, ତ ତାକୁ କ'ଣ କହିବା? ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ କୁହାଯିବ। କିଛି ରିଟେନ୍ ନଥିବ, କିଛି ସ୍ପୋକନ୍ ନଥିବ, ହଁ, କିନ୍ତୁ ତମ ଭିତରେ କଣ୍ଟ୍ରାକ୍ଟ ହେଇଯିବ, କିଛି ଏକ୍ସପ୍ରେସ୍ ଇଣ୍ଟେନସନ୍ କିଛି ନଥିବ। ତ କ'ଣ କହୁଛି? A consignment has been delivered at the wrong place, so the receiver who has the good has the responsibility to return the goods, okay? ତ ତମ ପାଖକୁ ଗୋଟେ ପ୍ୟାକେଟ୍ ଆସିଗଲା, ଯେଉଁଟାକି ତମେ ଅର୍ଡ଼ର କରିନଥିଲ, ତମ ପାଖକୁ ଆସିଗଲା, କିନ୍ତୁ ତମର ଏବେ ରେସ୍ପନ୍ସିବିଲିଟି ହେଉଛି ସେ ଗୁଡ୍ସଟାକୁ ଫେରେଇ ଦେବ, ରିଟର୍ନ କରିଦେବ, ନହେଲେ ସେ ଲୋକର ଆଡ୍ରେସକୁ ତୁମେ ରିସେଣ୍ଡ କରିବ। ଏଠି ତମେ କାହା ସହିତ କଣ୍ଟ୍ରାକ୍ଟ କରିନ, କିନ୍ତୁ ତମକୁ ଅଟୋମେଟିକାଲି ତମେ କଣ୍ଟ୍ରାକ୍ଟକୁ ଏଣ୍ଟର ହେଇଗଲା। ଏଇ ଟାଇପ୍ର କଣ୍ଟ୍ରାକ୍ଟକୁ ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ କୁହାଯାଏ। ଓକେ, ଗଲା ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ ଗଲା। ତାପରେ ଆସିବ quasi contract. Quasi contract, quasi contract ସେଇ ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ, ସେଇ ଟାଇପ୍ର ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ ଯେଉଁଠି ଲିଗାଲ ଅବ୍ଲିଗେସନ୍ ଆସିଯିବ। ଲିଗାଲ ଅବ୍ଲିଗେସନ୍, ତୁମେ ଦେବାକୁ ବାଉଣ୍ଡ, ନହେଲେ ଆଇନ ଦ୍ୱାରା ତୁମେ ପନିଶମେଣ୍ଟ ପାଇବ। ସେଇ ଟାଇପ୍ର କ'ଣ? The obligation of the finder of lost goods to return them. ଗୋଟେ ଲୋକର କ୍ୟାସ୍ ହଜିଯାଇଛି, ସପୋଜ୍ କ୍ୟାସ୍ କ'ଣ ହେଇଛି, ହଜିଯାଇଛି, ତୁମେ ରାସ୍ତାରେ ଯାଉଛ, ସେ କ୍ୟାସ୍ଟାକୁ ପାଇଲ, ଓକେ, ତୁମେ ତାକୁ ନେଇକି ନିୟରେଷ୍ଟ ପୋଲିସ ଷ୍ଟେସନରେ ଦେବ। ପୋଲିସ ଷ୍ଟେସନରେ ଏଠି ଲିଗାଲି ତୁମକୁ ଏ କାମ କରିବାକୁ ପଡ଼ିବ। ଯଦି କ୍ୟାସ୍ ତୁମେ ରଖିଦେଉଛ, ଯଦି ପଛରେ ସେ କ୍ୟାସ୍ ତୁମ ପାଖରେ ଫାଇଣ୍ଡ ହେଉଛି, ତାହେଲେ ତୁମେ ଯଦି କିଛି ନ କରିକି ରହିଯାଉଛ, ତାହେଲେ ତୁମେ ପନିସେବଲ୍ ହେଇଯିବ। ତ ଏଇ ଟାଇପ୍ର କଣ୍ଟ୍ରାକ୍ଟକୁ କ'ଣ କୁହାଯାଏ? Quasi contract. ଏଠି କେହି ପାର୍ଟି ନମ୍ବର 1 ନାହିଁ, ପାର୍ଟି ନମ୍ବର 2 ନାହିଁ, କେହି ନାହାନ୍ତି, କିନ୍ତୁ ଅଟୋମେଟିକ୍ ତୁମେ ଗୋଟେ ଲିଗାଲ ଫ୍ରେମୱାର୍କକୁ ପଳେଇ ଆସୁଛ କିଛିଟା ସିଚୁଏସନରେ। ସେଠି ତୁମକୁ କିଛି କାମ କରିବାକୁ ପଡ଼ିବ, ନହେଲେ ତୁମେ ଆଇନ ହାତରେ ଦୋଷୀ ହେଇଯିବ, ଆଇନ ଆଗରେ ଦୋଷୀ ହେଇଯିବ। କ୍ୱାସି କଣ୍ଟ୍ରାକ୍ଟ କ'ଣ? It is not a actual contract, but it resembles a contract. It is created by law under certain circumstances and enforce legal right. Enforce legal right. କିଛିଟା circumstances ମାନେ ସିଚୁଏସନରେ ଏ ସିଚୁଏସନ୍ ଆସେ ଯେଉଁଥିରେ ତମ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯାଇପାରିବ ଆଣ୍ଡ ଅବ୍ଲିଗେସନ୍, ତମର ଅବ୍ଲିଗେସନ୍, ତମ ଦାୟିତ୍ୱ ବି ଅଛି। ତମ ଦାୟିତ୍ୱ ଯଦି ପୂରଣ କରିବ, ଲିଗାଲ ଆକ୍ସନ୍ ତମ ଦ୍ୱାରା ନିଆହେବନି। ଯଦି ଦାୟିତ୍ୱ ପୂରଣ ନ କରିପାରିବ, ଲିଗାଲ ଆକ୍ସନ୍ ତମ ଏଗେନଷ୍ଟରେ ନିଆଯାଇପାରେ। Okay, that is called quasi contract. Quasi contract କାହିଁ ପଡ଼ିବ? ସପୋଜ୍ ତୁମ ବିଜନେସ୍କୁ କିଛି ଜିନିଷ ତୁମର ନୁହଁ, ସିପମେଣ୍ଟ ହେଇଗଲା, ତୁମ ପାଖକୁ ଆସିଗଲା, ତୁମେ ଚୁପଚାପ ବସିଗଲ, ନାଇଁ କି? ପରେ ଜଣାପଡ଼ିଲା ତୁମେ ରଖିଦେଇଛ, ତ ତୁମ ନାଁରେ କେସ୍ ବି ହେଇପାରେ। Okay, that is called quasi contract. Executed contract means execution done. Okay, A B executed contract ଆମେ ଦେଖିବା। 8 ନମ୍ବର କଣ୍ଟ୍ରାକ୍ଟ, ଏକ୍ଜିକ୍ୟୁଟେଡ୍ କଣ୍ଟ୍ରାକ୍ଟ କ'ଣ? ଏକ୍ଜିକ୍ୟୁଟେଡ୍ କଣ୍ଟ୍ରାକ୍ଟ କ'ଣ? ଏ ବି କୁ କିଛି ସେଲ୍ କରିବ, ଇନ୍ ରିଟର୍ନ ବି ତାକୁ କ୍ୟାସ୍ ଦେବ, ହେଲା। ତ ଏ ତାକୁ ସେଲ୍ କରିଦେଲା, ବି ମଧ୍ୟ ତାକୁ କ୍ୟାସ୍ ଦେଇଦେଲା। ତାହେଲେ both the parties have done their obligation, both the parties have completed their obligation. A B କୁ ତା ଜିନିଷ ଠିକ୍ ଟାଇମ୍ରେ ଠିକ୍ କ୍ୱାଲିଟିରେ ଦେଇଦେଇଛି, ବି ଏ କୁ ସେତିକି ଟଙ୍କା ସେଇ ଟାଇମ୍ରେ ଦେଇଦେଇଛି, ତାହେଲେ ଏଗ୍ରିମେଣ୍ଟ କମ୍ପ୍ଲିଟେଡ୍। ଏଗ୍ରିମେଣ୍ଟ କମ୍ପ୍ଲିଟେଡ୍, ତାକୁ ଆମେ କହିବା executed contract. The contract Which has been wholly performed, wholly performed means completely performed or executed, it is called as executed contract. Okay, when both the parties have fulfilled their obligation, then the contract is executed one. Okay, so executed contract କ'ଣ ବୁଝିଗଲା? Executed contract କ'ଣ ବୁଝିଗଲା? ନେକ୍ସଟ କଣ୍ଟ୍ରାକ୍ଟ ଆସିବ executory contract. What is executory contract? Executory contract କ'ଣ? Executory contract କ'ଣ? ସେଇ ଏକ୍ଜାମ୍ପଲ୍ ନେବା, ଏ ଆଉ ବି। ଏ ବି କୁ କ'ଣ କରିବ? ଗୁଡ୍ ସେଲ୍ କରିବ। ବି ତାକୁ କ'ଣ କରିବ? କ୍ୟାସ୍ ଦେବ, ନାଇଁ କି? ତ ଏ ଏଠି କ'ଣ କରିଛି? ବି କୁ ଗୁଡ୍ ସେଲ୍ କରିଦେଇଛି, ସିଚୁଏସନ୍ ନମ୍ବର 1, କିନ୍ତୁ ବି କ୍ୟାସ୍ଟା ଦେଇନି। ତାହେଲେ ଗୋଟେ ପାର୍ଟିର ଅବ୍ଲିଗେସନ୍ ଏଠି କ'ଣ ହେଇଛି? ଫୁଲଫିଲ୍ ହେଇଯାଇଛି, ଆଉ ଗୋଟେ ପାର୍ଟିର ଅବ୍ଲିଗେସନ୍ ବାକି ଅଛି। ଆମେ ୟାକୁ ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ କହିପାରିବା। ଓକେ, ତ ଏଇ ଟାଇପ୍ର ସିଚୁଏସନ୍ରୁ ଆମେ କହିବା ୟୁନିଲାଟେରାଲ କଣ୍ଟ୍ରାକ୍ଟ। ୟୁନିଲାଟେରାଲ କଣ୍ଟ୍ରାକ୍ଟ। ଯଦି ଏଗ୍ରିମେଣ୍ଟ ହେଇଯାଇଛି, ଏ ସେଲ୍ କରିବ ବି କୁ, ବି ମଧ୍ୟ କ୍ୟାସ୍ ଦେବ, କିନ୍ତୁ ଏ ଏପର୍ଯ୍ୟନ୍ତ ତାକୁ ସେଲ୍ କରିନି କି ବି କ୍ୟାସ୍ ଦେଇନି, ତାକୁ ଆମେ କ'ଣ କରିବା? ବାଇଲାଟେରାଲ କଣ୍ଟ୍ରାକ୍ଟ ମଧ୍ୟ କହିବା। ତାହେଲେ ଯଦି କ'ଣ ହେଇଛି, ବୋଥ୍ ଦ ଅବ୍ଲିଗେସନ୍ କିମ୍ବା ସିଙ୍ଗିଲ୍ ଅବ୍ଲିଗେସନ୍ କମ୍ପ୍ଲିଟ୍ ହେଇନି, ତାକୁ ଆମେ ଏକ୍ଜିକ୍ୟୁଟରୀ କହିବା। ଯଦି ସିଙ୍ଗିଲ୍ ପାର୍ଟିର ଅବ୍ଲିଗେସନ୍ ବାକି ଅଛି, ତାକୁ ୟୁନିଲାଟେରାଲ କହିବା। ଯଦି ବୋଥ୍ ଦ ପାର୍ଟିର ଅବ୍ଲିଗେସନ୍ ବାକି ଅଛି, ତାକୁ ବାଇଲାଟେରାଲ କହିବା। ସେମିତି ୟୁନିଲାଟେରାଲ ଯଦି ତିନି ଜଣଙ୍କ ଭିତରେ, ଚାରି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ଅଛି ଆଉ ଚାରି ଜଣଙ୍କର କି ତିନି ଜଣଙ୍କର ଅବ୍ଲିଗେସନ୍ ବାକି ଅଛି, ତାକୁ ମଲ୍ଟିଲାଟେରାଲ ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ କହିବା। ତାହେଲେ ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ ହେଉଛି ଦୁଇ ପ୍ରକାର। ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ୟୁନିଲାଟେରାଲ, ଗୋଟେ ହେଉଛି ବାଇଲାଟେରାଲ। ଯଦି ତିନି ଚାରି ଜଣ ହେଉଛି ଯଦି, ତାକୁ କ'ଣ କହିବ? ମଲ୍ଟିଲାଟେରାଲ ବି କୁହାଯିବ। ତିନି ପ୍ରକାର ବି ହେଇପାରିବ। ଓକେ, ତାହେଲେ କ'ଣ ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ ବୁଝିହେଲା? ତାପରେ ଆସିଲା unilateral. It is a contract in which only one party has to perform his promise or obligation. ଗୋଟେ ସିଙ୍ଗଲ ପାର୍ଟିର ଅବ୍ଲିଗେସନ୍ ବାକି ଅଛି, ଗଲା। ତାହେଲେ ବାଇଲାଟେରାଲ କ'ଣ? It is a contract where the obligation to do is outstanding with both the parties. କେହି କାହାର ଅବ୍ଲିଗେସନ୍ ଫୁଲଫିଲ୍ କରିନାହାନ୍ତି, ଫ୍ୟୁଚର ଡେଟ୍ରେ ଅବ୍ଲିଗେସନ୍ ଫୁଲଫିଲ୍ କରିବେ, ତାକୁ ଆମେ କହିବା ବାଇଲାଟେରାଲ କଣ୍ଟ୍ରାକ୍ଟ। ଓକେ, ତାହେଲେ ଆମେ ଟାଇପ୍ ଅଫ୍ କଣ୍ଟ୍ରାକ୍ଟ ପଢ଼ିଲେ। କେତେ ପ୍ରକାର କଣ୍ଟ୍ରାକ୍ଟ ଅଛି? ଫାର୍ଷ୍ଟ ହେଉଛି କ'ଣ? ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ସେକେଣ୍ଡ ହେଉଛି ଭଏଡ୍ କଣ୍ଟ୍ରାକ୍ଟ। ଥାର୍ଡ଼ ହେଉଛି ଭଏଡେବୁଲ୍ କଣ୍ଟ୍ରାକ୍ଟ। ଫୋର୍ଥ ହେଉଛି ଇଲିଗାଲ କଣ୍ଟ୍ରାକ୍ଟ। ଫିଫ୍ଥ ହେଉଛି ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ। ସିକ୍ସଥ ହେଉଛି ଇମ୍ପ୍ଲାଏଡ୍ କଣ୍ଟ୍ରାକ୍ଟ। ସେଭେନ୍ ହେଉଛି କ୍ୱାସି କଣ୍ଟ୍ରାକ୍ଟ। ଏଇଟ୍ ହେଉଛି ଏକ୍ଜିକ୍ୟୁଟେଡ୍ କଣ୍ଟ୍ରାକ୍ଟ। ଏକ୍ଜିକ୍ୟୁଟେଡ୍ କଣ୍ଟ୍ରାକ୍ଟ ତାପରେ ହେଉଛି ଏକ୍ଜିକ୍ୟୁଟରୀ କଣ୍ଟ୍ରାକ୍ଟ। ଏକ୍ଜିକ୍ୟୁଟରୀ ଦୁଇ ପ୍ରକାର, ଗୋଟେ ହେଉଛି ୟୁନିଲାଟେରାଲ, ଯଦି ଗୋଟିଏ ଲୋକର ଅବ୍ଲିଗେସନ୍ ବାକି ଅଛି ୟୁନିଲାଟେରାଲ, ଯଦି ଦୁଇ ଜଣଙ୍କର ଅବ୍ଲିଗେସନ୍ ବାକି ଅଛି ବାଇଲାଟେରାଲ, ଯଦି ତିନି ଜଣ ଚାରି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ଅଛି, ତାହେଲେ ତାକୁ ମଲ୍ଟିଲାଟେରାଲ କୁହାଯିବ, ମଲ୍ଟିଲାଟେରାଲ କଣ୍ଟ୍ରାକ୍ଟ କୁହାଯିବ। ଓକେ, ତାହେଲେ ଇଏ ଥିଲା ଟାଇପ୍ ଅଫ୍ କଣ୍ଟ୍ରାକ୍ଟ। ଆଉ ଗୋଟେ ଅଛି ଟ୍ୟାସିଟ୍ କଣ୍ଟ୍ରାକ୍ଟ। ଟ୍ୟାସିଟ୍ କଣ୍ଟ୍ରାକ୍ଟ କ'ଣ? ଟ୍ୟାସିଟ୍ କଣ୍ଟ୍ରାକ୍ଟ କ'ଣ? ଟ୍ୟାସିଟ୍ କଣ୍ଟ୍ରାକ୍ଟ କ'ଣ? ଟ୍ୟାସିଟ୍ କଣ୍ଟ୍ରାକ୍ଟ ହେଉଛି ତୁମେ ଯାଇକି ଏ ଯାଇକି ଏଟିଏମ୍ରୁ ୱିଡ୍ର କରୁଛି, ତ ଏଟିଏମ୍ର ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରି ସେ ଆକ୍ସେପ୍ଟ କରୁଛି, ଏଟିଏମ୍ ମଧ୍ୟ ତାର ଅବ୍ଲିଗେସନ୍ ପୂରଣ କରୁଛି, ଇଏ ମଧ୍ୟ ତାର ଅବ୍ଲିଗେସନ୍ ପୂରଣ କରୁଛି। ଏଇ ଟାଇପ୍ର କ'ଣ କହନ୍ତି? ଟ୍ୟାସିଟ୍ କଣ୍ଟ୍ରାକ୍ଟ ବୋଲି ୟାକୁ କୁହାଯାଏ, ଟ୍ୟାସିଟ୍ କଣ୍ଟ୍ରାକ୍ଟ। ଓକେ,